ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ ମଙ୍ଗଳବାର। ତ ଚାଲନ୍ତୁ ଡେରି ନକରି ଫଟାଫଟ ନଜର ପକାଇ ନେବା କଣ ରହିଛି ଆଜି ସନ୍ଧ୍ୟାର ସବୁ ମୁଖ୍ୟ ଖବର ଗୁଡ଼ିକ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଏ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆଜିର ସବୁର ମୁଖ୍ୟ ଖବର ଗୁଡ଼ିକୁ ଭଲ ଭାବରେ ଜାଣିପାରିବେ।
ଖବର ନମ୍ବର 1, ଘୁଞ୍ଚିବ ଦଶମ ଷାଣ୍ମାସିକ ପରୀକ୍ଷା। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା ଚଳିତ ମାସ 13ରୁ 16 ତାରିଖ ପର୍ଯ୍ୟନ୍ତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପୂର୍ବରୁ ସମୟ ନିର୍ଘଣ୍ଟ ଜାରି କରାଯାଇଥିଲା। ଚଳିତ ଶିକ୍ଷାବର୍ଷର ସିଲାବସ ଅନୁସାରେ ପାଠପଢ଼ା ଏ ଯାଏ ଶେଷ ହୋଇନପାରିଥିବାରୁ ରାଜ୍ୟରେ 5 ଲକ୍ଷରୁ ଅଧିକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ ମାନସିକ ଚାପରେ ରହିଥିଲେ। ପରୀକ୍ଷା ଘୁଞ୍ଚାଇବାକୁ ଅଷ୍ଟା ପକ୍ଷରୁ ଦାବି ମଧ୍ୟ ହୋଇଥିଲା। ଏସବୁକୁ ଦୃଷ୍ଟିରେ ରଖି ବୋର୍ଡ କର୍ତ୍ତୃପକ୍ଷ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ଉକ୍ତ ପରୀକ୍ଷା ଅକ୍ଟୋବରରେ ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରୀକ୍ଷା ସୂଚୀ ସମ୍ପର୍କରେ ଖୁବ୍ ଶୀଘ୍ର ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ଖବର ନମ୍ବର 2, ଆଜି ଲଘୁଚାପରେ ପରିଣତ ହେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 13 ଜିଲ୍ଲା ରାୟଗଡ଼, କନ୍ଧମାଳ, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ସୋନପୁର ଏବଂ ସମ୍ବଲପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ଆକସ୍ମିକ ବନ୍ୟା ସହ ଦୃଶ୍ୟମାନ କ୍ଷମତା କମିବ। ବର୍ଷା ସମୟରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। 8 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ବର୍ଷା ଜାରି ରହିବ। ଖବର ନମ୍ବର 3, ଦର ନିୟନ୍ତ୍ରଣ ପାଇଁ 6 ସେପ୍ଟେମ୍ବରରୁ ମୋବାଇଲ ଭ୍ୟାନରେ ପିଆଜ ବିକ୍ରି କରିବେ ସରକାର। ଧୀରେ ଧୀରେ ପିଆଜ ଦର ଆକାଶ ଛୁଆଁ ହେବାରେ ଲାଗିଛି। ଏପଟେ ନିର୍ବାଚନ ଆସୁଥିବାରୁ ଲୋକଙ୍କୁ ଆଶ୍ୱସ୍ତି ଦେବାକୁ କେନ୍ଦ୍ର ସରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ନାଫେଡ ଏବଂ ଏନସିସିଏଫ ଜରିଆରେ ଦିଲ୍ଲୀ ଏନସିଆର ସମେତ କେତେକ ସହରରେ ମୋବାଇଲ ଭ୍ୟାନ ଯୋଗେ ଶସ୍ତାରେ ପିଆଜ ବିକ୍ରି କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତି କରିଛନ୍ତି। ସେପ୍ଟେମ୍ବର 6 ତାରିଖରେ ଆଉଟି ବ୍ୟାପାର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ମୋବାଇଲ ଭ୍ୟାନକୁ ସବୁଜ ସଂକେତ ଦେଇ ଏହାର ଶୁଭାରମ୍ଭ କରିବେ। ଏଥିରେ କେଜି ପ୍ରତି 25 ଟଙ୍କା ମୂଲ୍ୟରେ ଖୁଚୁରା ବଜାରରେ ପିଆଜ ବିକ୍ରି କରାଯିବ। ସରକାରଙ୍କର ସୂଚନା ଅନୁସାରେ କେନ୍ଦ୍ର ସରକାର ନିଜର ବଫର ଷ୍ଟକରୁ 36,250 ଟନ୍ ପିଆଜ 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଜାରି କରାଯାଇଛି। ଫଳରେ ଏଥିପାଇଁ ପିଆଜର ବର୍ଦ୍ଧିତ ମୂଲ୍ୟ ହ୍ରାସ କରିବାର ସହାୟକ ହେବ। ଖବର ନମ୍ବର 4, ସନ୍ଧ୍ୟାରେ ଭୁବନେଶ୍ୱର କଟକ ମଧ୍ୟକୁ ଟ୍ରକ୍ ମନା। ସନ୍ଧ୍ୟା 5ଟାରୁ ରାତି 7:30 ପର୍ଯ୍ୟନ୍ତ ଭୁବନେଶ୍ୱର କଟକ ମଧ୍ୟକୁ ଟ୍ରକ୍ ମନା। ଏ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜନସାଧାରଣଙ୍କ ସୁରକ୍ଷା ଓ ସୁଗମନାଗମନ ନିମନ୍ତେ ଓଡ଼ିଶା ସହରାଞ୍ଚଳ ଆଇନ 2003ର ଧାରା 28 ଏବଂ ପୋଲିସ କମିଶନରେଟ୍ ଭୁବନେଶ୍ୱର କଟକ ଟ୍ରାଫିକ ଓ ପବ୍ଲିକ ଅର୍ଡର 2008 ଧାରା 31(1) ଅନୁସାରେ ଏହି ନିୟମ ଲାଗୁ କରାଯାଇଛି। ଭୁବନେଶ୍ୱର କଟକ ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ସନ୍ଧ୍ୟା 5ରୁ ରାତି 7:30 ମଧ୍ୟରେ ଭୁବନେଶ୍ୱର କସ୍ମୋପଲିସ ଛକଠାରୁ ହଂସପାଳ ଛକ ଏବଂ ମଧୁପାଟଣା ଛକଠାରୁ କଟକ ଶିଖରପୁର ଛକ ମଧ୍ୟରେ ଟ୍ରାଫିକ ସମସ୍ୟା ଦେଖାଯାଉଛି। ଏହାଦ୍ୱାରା ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଛଅ ଚକିଆ ଯାନ କିମ୍ବା ତାଠାରୁ ଅଧିକ ଚକ ବିଶିଷ୍ଟ ଯାନ ପିତାପଲ୍ଲୀ ଛକ ପଟୁ ଭୁବନେଶ୍ୱର ଆଡ଼କୁ ଏବଂ ମଙ୍ଗୁଳି ଛକ ପଟୁ କଟକ ସହର ମଧ୍ୟକୁ ସନ୍ଧ୍ୟା 5 ଘଟିକା ଠାରୁ 7:30 ଘଟିକା ମଧ୍ୟରେ ଚଳାଚଳ କରିପାରିବ ନାହିଁ। ଖବର ନମ୍ବର 5, ଏବେ ୟୁପିଆଇ ଦ୍ୱାରା ହୋଇପାରିବ ଡିଜିଟାଲ ମୁଦ୍ରାର ନେଣଦେଣ। ଗ୍ରାହକଙ୍କ ପାଇଁ ଏସବିଆଇ ଆଣିଲା ସୁବିଧା। ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ସେବାକୁ ଉନ୍ନତରୁ ଉନ୍ନତ କରାଯାଉଛି। ଇଣ୍ଟରନେଟ ବ୍ୟାଙ୍କିଂ, ୟୁପିଆଇ ଭଳି ସୁବିଧା ଦ୍ୱାରା ବ୍ୟାଙ୍କ ସେବାରେ ବ୍ୟାପକ ପରିବର୍ତ୍ତନ ହୋଇଛି। ଆଉ ବ୍ୟାଙ୍କ ସେବାକୁ ଆହୁରି ସରଳୀକରଣ କରିବାକୁ ଗତ ବର୍ଷ ଡିଜିଟାଲ କରେନ୍ସି ମଧ୍ୟ ବଜାରକୁ ଆସିଥିଲା। ତେବେ ବର୍ତ୍ତମାନ ଏହି ଡିଜିଟାଲ କରେନ୍ସିକୁ ଆହୁରି ଲୋକପ୍ରିୟ କରିବା ପାଇଁ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସବିଆଇ ସୋମବାର ଏକ ନୂଆ ସୁବିଧା ଆରମ୍ଭ କରିଛି। ଏହି ନୂଆ ସୁବିଧା ଅନୁଯାୟୀ ଏବେ କୋଟି କୋଟି ଲୋକ ସିଧାସଳଖ ୟୁପିଆଇ ମାଧ୍ୟମରେ ଡିଜିଟାଲ ମୁଦ୍ରାର ନେଣଦେଣ କରିପାରିବେ। ଏସବିଆଇ ଏହି ନୂଆ ସୁବିଧା ଦ୍ୱାରା ଡିଜିଟାଲ ମୁଦ୍ରାର ବ୍ୟବହାରକୁ ପ୍ରୋତ୍ସାହିତ ହେବା ନେଇ ଅନୁମାନ କରାଯାଉଛି। ଗ୍ରାହକ ଏବେ ୟୋନୋ ଆପ୍ ମାଧ୍ୟମରେ ଡିଜିଟାଲ ମୁଦ୍ରାକୁ କିଣିପାରିବେ ଏବଂ ଗ୍ରାହକ ବିନା କୌଣସି ଅସୁବିଧାରେ ୟୁପିଆଇ କ୍ୟୁଆର କୋଡକୁ ସ୍କାନ କରି ସହଜରେ ପେମେଣ୍ଟ କରିପାରିବେ। ନିକଟରେ reserve bank of India digital କରେନ୍ସିକୁ launch କରିଥିଲା, ଯାହାକୁ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବା ସିବିଡିସି କୁହାଯାଏ। ଖବର ନମ୍ବର 6, ସମ୍ବିଧାନରୁ ଇଣ୍ଡିଆକୁ ହଟାଇବା ପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ସରକାର ବିଲ୍ ଉପସ୍ଥାପନ କରିପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଦେଶର ଲୋକଙ୍କୁ ଦାସତ୍ୱ ମାନସିକତାରୁ ମୁକ୍ତ କରିବାକୁ ଗୁରୁତ୍ୱାରୋପ କରିଛନ୍ତି। ଏଥିସହିତ ଅମୃତକାଳ ସମୟରେ ଏହି ମାନସିକତା ସହ ଜଡ଼ିତ କୌଣସି ଉପାଦାନ ଇଣ୍ଡିଆ ଶବ୍ଦକୁ ସମ୍ବିଧାନରୁ ହଟାଇବାକୁ ଯୋଜନା କରୁଛନ୍ତି। ଏ ନେଇ କେନ୍ଦ୍ର ସରକାର ଏକ ବିଲ୍ ଆଣିବାକୁ ପ୍ରସ୍ତୁତ ହେଉଥିବା ଏକ ସୂତ୍ରରୁ ଜଣାପଡ଼ିଛି। ସୂତ୍ର ମୁତାବକ ଆସନ୍ତା 18ରୁ 22 ତାରିଖ ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବା ନେଇ ସ୍ଥିରୀକୃତ ହୋଇଛି। ଏହି ଅବସରରେ କେନ୍ଦ୍ର ସରକାର ଇଣ୍ଡିଆ ଶବ୍ଦକୁ ହଟାଇବା ପାଇଁ ପ୍ରସ୍ତାବ ଆଣିପାରନ୍ତି। ଏଥିସହିତ ନିକଟରେ ମୁନ୍ ମିଶନ ଚନ୍ଦ୍ରଯାନ 3ର ସଫଳତା ଓ ଆଦିତ୍ୟ L1 solar mission launch ଉପରେ ଏହି ସ୍ୱତନ୍ତ୍ର ଅଧିବେଶନର ଆଲୋଚନା ହୋଇପାରେ। ଚନ୍ଦ୍ରଯାନ 3ରେ ଭାରତ ଇତିହାସ ରଚିବା ପରେ ବିଶ୍ୱର କୋଣ କୋଣରୁ ପ୍ରଶଂସାର ସୁଅ ଛୁଟିଥିଲା। ସେପ୍ଟେମ୍ବର 9, 10 ପର୍ଯ୍ୟନ୍ତ ଭାରତ ଜି-20 ଶିଖର ସମ୍ମିଳନୀ ଆୟୋଜକ କରିବ। ଏହି ସମ୍ମାନଜନକ ସମ୍ମିଳନୀର କାର୍ଯ୍ୟକ୍ରମ ଓ ଏଥିପାଇଁ ଜଡ଼ିତ ଅନ୍ୟାନ୍ୟ ବିଷୟରେ ଆଲୋଚନା ହେବ। ତେବେ ସଂସଦର ଆଗାମୀ ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡା ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲ ଭାବେ ଘୋଷଣା କରାଯାଇ ନାହିଁ। ଆସନ୍ତା 2047 ମସିହା ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେବା ସହ ସେହି ପ୍ରସଙ୍ଗରେ ଆଲୋଚନା ହେବ ବୋଲି ସୂତ୍ରରୁ ଜଣାପଡ଼ିଛି। ଖବର ନମ୍ବର 7, ଅକ୍ଟୋବର 1ରୁ ସିମ୍ କାର୍ଡ ପାଇଁ ନୂଆ ନିୟମ। ଏସବୁ ନ ମାନିଲେ ଗଣିବେ 10 ଲକ୍ଷ ଟଙ୍କା ଫାଇନ୍। ଏଣିକି ନୂଆ ସିମ୍ କାର୍ଡ କିଣିବା ଓ ଏହାକୁ ଆକ୍ଟିଭେଟ୍ କରିବା ପ୍ରକ୍ରିୟା ଆହୁରି ଜଟିଳ ହୋଇପାରେ। କେନ୍ଦ୍ର ସରକାର ନୂଆ ସିମ୍ କାର୍ଡ ପାଇଁ କଡ଼ା ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏ ନେଇ ଦୂରସଞ୍ଚାର ବିଭାଗ ସର୍କୁଲାର ଜାରି କରିଛି। ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ସିମ୍ କାର୍ଡ ବିକ୍ରି ରୋକିବା ଉପରେ ପଦକ୍ଷେପ ନିଆଯିବ। ଏହା ସହ ଅଣପଞ୍ଜୀକୃତ ସିମ୍ କାର୍ଡ ବିକ୍ରି ପ୍ରମାଣିତ ହେଲେ 10 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଟେଲିକମ୍ ଜାଲିଆତି ରୋକିବା ପାଇଁ ମନ୍ତ୍ରଣାଳୟ ପକ୍ଷରୁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ନୂଆ ସିମ୍ କାର୍ଡ ବିକ୍ରି ପାଇଁ ଅକ୍ଟୋବର 1ରୁ କଟକଣା ଲାଗୁ ହେବ। ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ସିମ୍ କାର୍ଡ ବିକ୍ରି ରୋକିବାକୁ ପଦକ୍ଷେପ ନିଆଯିବା ସହ ଅଣପଞ୍ଜୀକୃତ ସିମ୍ କାର୍ଡ ବିକ୍ରି ପ୍ରମାଣିତ ହେଲେ 10 ଲକ୍ଷ ଟଙ୍କା ଜରିମାନା ଗଣିବେ। ଖବର ନମ୍ବର 8, ବାହାନଗା ଟ୍ରେନ୍ ଟ୍ରାଜେଡି। 3 ମାସ ପରେ ବି ମିଳୁନି ପରିଚୟ। କଣ୍ଟେନରରେ ପଡ଼ିଛି 28 ଶବ। ପରିଚୟ ଅପେକ୍ଷାରେ 28 ଶବ। ଡିଏନ୍ଏ ମ୍ୟାଚିଂ ପ୍ରକ୍ରିୟା ପରେ ବି ନା ପରିଚୟ ମିଳିଲା, ନା ଦାହ ସଂସ୍କାରର ସୁଯୋଗ। ଆମେ କହୁଛୁ ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ଚିହ୍ନଟ ହୋଇ ନ ପାରି ଭୁବନେଶ୍ୱର ଏମ୍ସରେ କଣ୍ଟେନର ଭିତରେ ପଡ଼ି ରହିଥିବା ଶବଙ୍କ କଥା। ଏ ଭିତରେ ବାହାନଗା ଟ୍ରେନ୍ ଟ୍ରାଜେଡିକୁ 3 ମାସ ବିତିଗଲାଣି। ରେଳ ଚଳାଚଳ ସ୍ୱାଭାବିକ ହେଲାଣି। ହେଲେ ଏବେ ବି 28 ମୃତଦେହର ମିଳିନି ପରିଚୟ। ସମସ୍ତଙ୍କ ମନରେ ପ୍ରଶ୍ନ, କେବେ ଏସବୁ ମୃତଦେହକୁ ମିଳିବ ପରିଚୟ? ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି, ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ଏମ୍ସକୁ 162ଟି ମୃତଦେହ ଆସିଥିଲା। ସେଥିମଧ୍ୟରୁ 81ଟି ଡେଡ୍ ବଡିକୁ ପରିବାର ଲୋକଙ୍କ ଦ୍ୱାରା ଚିହ୍ନଟ ପରେ ତତ୍କାଳ ହସ୍ତାନ୍ତର କରାଯାଇଥିଲା। ବଳକା 81ଟି ମୃତ ଶରୀର ଲାଗି 110 ଜଣ ଦାବିଦାର ବାହାରିବା ପରେ ସେଗୁଡ଼ିକ ଚିହ୍ନଟ ପାଇଁ ଡିଏନ୍ଏ ମ୍ୟାଚିଂର ସହାୟତା ନିଆଯାଇଥିଲା। ଡିଏନ୍ଏ ମ୍ୟାଚ୍ କରିବା ପରେ 53 ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଡିଏନ୍ଏ ମ୍ୟାଚିଂ ପ୍ରକ୍ରିୟା ବି ସରିଯାଇଛି। ବଳକା 28 ଡେଡ୍ ବଡିକୁ କଣ୍ଟେନରରେ ସୁରକ୍ଷିତ ରଖାଯାଇଛି। ହେଲେ ଗତ 10 ଦିନ ଭିତରେ ଡେଡ୍ ବଡି ପାଇଁ ଆଉ ଜଣେ ବି ନୂଆ ଦାବିଦାର ଆସିନାହାନ୍ତି। ଦକ୍ଷିଣ ପୂର୍ବ ରେଳପଥ କର୍ତ୍ତୃପକ୍ଷ କହିବା କଥା, ଏତେ ସଂଖ୍ୟକ ମୃତଦେହ ଚିହ୍ନଟ ନ ହେବା ରେଳ ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ଆଜି ଯାଏଁ ଯେତେ ବି ଦୁର୍ଘଟଣା ଘଟିଛି, ମୃତଦେହକୁ ଚିହ୍ନଟ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଡିଏନ୍ଏ ମ୍ୟାଚିଂ ପରେ ବି ମୃତଦେହ ଚିହ୍ନଟ ହୋଇନପାରିବା ସ୍ଥିତି କେବେ ଆସିନଥିଲା। ଏମିତିକି ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଡେଡ୍ ବଡି ହସ୍ତାନ୍ତର ପ୍ରକ୍ରିୟାରେ ରାଜ୍ୟ ସରକାର ସମ୍ପୃକ୍ତ ମଧ୍ୟ ରହିଛି। ସିବିଆଇ ମାମଲାର ତଦନ୍ତ କରୁଛି। ଏଣୁ ବଳକା ମୃତଦେହଗୁଡ଼ିକୁ କଣ କରାଯିବ, ସେ ନେଇ ରେଲୱେ ବୋର୍ଡ ରାଜ୍ୟ ସରକାରଙ୍କ ସହ ବିଚାର କରି ନିଷ୍ପତ୍ତି କରିବେ। ଖବର ନମ୍ବର 9, ବର୍ତ୍ତମାନ 2014 ମସିହାର ଦରରେ ମିଳିବ ଏଲପିଜି। ବର୍ତ୍ତମାନ ବିନା ସବସିଡିର ଘରୋଇ ଗ୍ୟାସ୍ 2014ରେ ଥିବା ଦରରେ ମିଳିବ। ଇଣ୍ଡିଆନ ଅଏଲ ଅନୁସାରେ ସେପ୍ଟେମ୍ବର 1, 2014ରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଦିଲ୍ଲୀରେ 901 ଟଙ୍କା, କୋଲକାତାରେ 945 ଟଙ୍କା, ମୁମ୍ବାଇରେ 926.5 ଟଙ୍କା ଏବଂ ଚେନ୍ନାଇରେ ଏହାର ଦର 902 ଟଙ୍କା 50 ପଇସା ଥିଲା। ତାହାର ଦାମ ଏବେ ସେପ୍ଟେମ୍ବର 2023, ଅର୍ଥାତ୍ 9 ବର୍ଷ ପରେ ମଧ୍ୟ ଦିଲ୍ଲୀରେ 903 ଟଙ୍କା, କୋଲକାତାରେ 929 ଟଙ୍କା, ମୁମ୍ବାଇରେ 902 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 918 ଟଙ୍କା 50 ଟଙ୍କା ରହିଛି। ବାସ୍ତବରେ ସରକାର ଏବେ ଘରୋଇ ସିଲିଣ୍ଡରର ମୂଲ୍ୟରେ ଏକ ବୃହତ ହ୍ରାସ ଘୋଷଣା କରିଛନ୍ତି ଏବଂ ଅଗଷ୍ଟ 30ରୁ ଏଲପିଜି ସିଲିଣ୍ଡର 200 ଟଙ୍କା ଶସ୍ତା ହୋଇଛି। କେବଳ ଏହା ହିଁ ନୁହେଁ, ସରକାର ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ 200 ଟଙ୍କାର ସବସିଡି ମଧ୍ୟ ଦେଇଛନ୍ତି। ଅର୍ଥାତ୍ ସେମାନଙ୍କ ପାଇଁ ସିଲିଣ୍ଡର 400 ଟଙ୍କା ଶସ୍ତା ହୋଇଛି। ଖବର ନମ୍ବର 10, ଦିନିକିଆ ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା। ଚଳିତ ବର୍ଷ ଭାରତରେ ଅନୁଷ୍ଠିତ ହେବ ଆଇସିସି ଦିନିକିଆ ବିଶ୍ୱକପ୍। ଏଥିପାଇଁ ଆଜି ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ରୋହିତଙ୍କ ନେତୃତ୍ୱରେ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଭାର ଦିଆଯାଇଛି। ଘୋଷଣା କରାଯାଇଥିବା ଭାରତୀୟ 15 ଜଣିଆ ସ୍କ୍ୱାଡ: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟାର, ଇଶାନ କିଶାନ, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଓ କୁଲଦୀପ ଯାଦବ। ଖବର ନମ୍ବର 11, ସୁନା ଦରରେ ଆସିଛି ବଡ଼ ଧରଣର ପରିବର୍ତ୍ତନ। ଗତ କିଛି ଦିନ ହେବ ସୁନାର ଦର ହ୍ରାସ ପାଉଥିବା ବେଳେ ଆଜି ସୁନାର ଦାମରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଆଜି ଭାରତୀୟ ବଜାରରେ ସୁନାର ଦାମ ସାମାନ୍ୟ ବଢ଼ିଯାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 55,300 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,320 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,300 ଟଙ୍କା ଓ 60,320 ଟଙ୍କା ହୋଇଛି।
ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡିଓ ମାଧ୍ୟମରେ ମୁଁ ଆଜି ସବୁ ସଠିକ ଖବର ଗୁଡ଼ିକ ପହଞ୍ଚାଇ ପାରିଛି। ଯଦି ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥାଏ କିମ୍ବା ଆପଣଙ୍କୁ ଏ ଭିଡିଓରୁ କିଛି ବି ଟିକେ ବି ଖବର ଜାଣିବାକୁ ମିଳିଥାଏ, ତେବେ ଏ ଭିଡିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଆଗକୁ ଏଭଳି ନ୍ୟୁଜ୍ ଭିଡିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲରେ ପ୍ରେସ୍ କରିଦେବେ। ତା ଦ୍ୱାରା ଆପଣମାନଙ୍କୁ ଆମ ଭିଡିଓର ନୋଟିଫିକେସନ ସବୁଠାରୁ ପ୍ରଥମେ ମିଳିଯିବ। ତ ଚାଲନ୍ତୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ପରବର୍ତ୍ତୀ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।